ହଜିଯାଇଥିବା କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ମାଟିର ବ୍ରହ୍ମପୁର ସହରରେ ଅନୁଷ୍ଠିତ କଳିଙ୍ଗ ମହୋତ୍ସବ। ଆସନ୍ତା ଜାନୁଆରୀ 11 ଓ 12 2 ଦିନ ବ୍ୟାପୀ ହେବାକୁ ଥିବା କଳିଙ୍ଗ ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି ପ୍ରେମୀ ଇଞ୍ଜିନିୟର ଯାମିନୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉଷାରାଣୀ ମହାପାତ୍ର, ରଞ୍ଜନା ମିଶ୍ର, କେଦାରନାଥ ଚୌଧୁରୀ, ସୁଦୀପ ସାହୁ, କ୍ଷୀରୋଦ ସେଠୀ, ସୁଶାନ୍ତ ସାହୁ, ପ୍ରକାଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ମହୋତ୍ସବର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। 2 ଦିନ ବ୍ୟାପୀ ହେବାକୁ ଥିବା ଏହି ମହୋତ୍ସବରେ ଲୋକ ସଙ୍ଗୀତ, ଲୋକନୃତ୍ୟ ସହ ଶାସ୍ତ୍ରୀୟ ଓ ଆଧୁନିକ ନୃତ୍ୟ ପରିବେଷଣ ସହ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ କଳାକାରମାନଙ୍କ ମଧ୍ୟରେ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ସହ ଆମ ଓଡ଼ିଆଣୀ ସଂସ୍କୃତି ପରମ୍ପରାକୁ ଦୃଷ୍ଟିରେ ରଖି କଳିଙ୍ଗ ବୋହୂ ଓ କଳିଙ୍ଗ ପୁଅ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରତିଯୋଗୀମାନଙ୍କ ମଧ୍ୟରେ ହୁଳହୁଳି, ଶଙ୍ଖ ଫୁଙ୍କା ଓ ଝୋଟି ପକାଇବା ସହ ପାରମ୍ପରିକ ପିଠାପଣା ପ୍ରସ୍ତୁତି ଓ ଓଡ଼ିଆ ବେଶଭୂଷା ପରିଧାନକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହେବ। Bureau report, Odisha News Now.